ସ୍ୱାଗତ ପିଲାମାନେ, ଆମେ ଆଜି ଚାଲ ଘର କରିବା ବିଷୟର ଅଭ୍ୟାସ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର କ, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ ବନ ବିଭାଗ ଅଫିସକୁ ଗଲା। ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର ଘର ରକ୍ଷା କରିପାରିଲେ, ନିଜେ ଖାଇବା, ଶୋଇବା ଏବଂ ବସା ତିଆରି କରିବାକୁ ଲାଭ ପାଇଲେ। ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ବିପ୍ଳବର ବୁଦ୍ଧି ଅକଲ ଗୁଡୁମ ହୋଇଗଲା, ତେଣୁ ସେ ମାଙ୍କଡ଼ ନିକଟକୁ ଯାଇଥିଲା। 2 ନମ୍ବର ଦେଖ, ମଲ୍ଲ, ତମମାନେ ପଢ଼ିବ ଏବଂ ଲେଖିବ। ମଲ୍ଲି, ମଲ୍ଲ, ମଲ୍ଲ, ପଲ୍ଲୀ, ସେଇଭଳି ତମେ ଲେଖିବ ପଲ୍ଲୀ। ଦିଲ୍ଲୀ, ଦିଲ୍ଲୀ, ଶୁକ୍ଳ, ଶୁକ୍ଳ, କ୍ଳାନ୍ତ, କ୍ଳାନ୍ତ, ଅମ୍ଳ, ଅମ୍ଳ, ଆହ୍ଲାଦ, ଆହ୍ଲାଦ। ପଢ଼ିବ ଏବଂ ଲେଖିବ। ତାପରେ ପିଲାମାନେ ଦେଖ, 3 ନମ୍ବର ଆମର ଚିତ୍ର ଦେଖ, ଲାଲକିଲ୍ଲା ଅଛି ଚିତ୍ରରେ, ଲାଲକିଲ୍ଲା। ତାପରେ ଚିତ୍ରଟି ଫୁଲ ଚିତ୍ର ଅଛି, ଲେଖିବ ମଲ୍ଲି ଫୁଲ। ତାପରେ ତଳ ଚିତ୍ର ଦେଖ, ବ୍ଲେଡ୍, ତାପରେ ଲେଖିବ ସ୍ଲେଟ୍। ସବୁ ଲ ଫଳାର ଉଚ୍ଚାରଣ ଅଛି, ଏଗୁଡ଼ିକୁ ତୁମେ ଏଇଭଳି ଭାବେ ଲେଖିବ। ତାପରେ ଦେଖ, ଗାର ଦେଇ ଶବ୍ଦ ଗଢ଼ ଓ ବାକ୍ସ ଭିତରେ ଶବ୍ଦ ଗୁଡ଼ିକ ଲେଖ। ପିଲାମାନେ ଦେଖ, ସେ କେମିତି ଶବ୍ଦ ଗଢ଼ିଛି। ଏପଟର କ୍ଲେ ସହିତ ତାଲବେଶ ଯୋଗ କରିଛି କ୍ଲେଶ। ସେଇଭଳି ତମମାନେ ଶବ୍ଦ ଗଢ଼ିବ। କ୍ଲେଶ, ପଲ୍ଲବୀ, ଉଲ୍ଲାସ, ପଲ୍ଲୀ, ଶ୍ଲୋକ, ଗେହ୍ଲା, ପ୍ରହ୍ଲାଦ। ଏଇଭଳି ତମମାନେ ଶବ୍ଦ ଗଢ଼ି କ'ଣ ନିଜ ଖାତାରେ ଏଗୁଡ଼ିକୁ ଲେଖିବ। ପ୍ରହ୍ଲାଦ, 5 ନମ୍ବର ଦେଖ, ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ଠିକ୍ ଉଚ୍ଚାରଣ କରି ପଢ଼ିବ ଏବଂ ତାକୁ ଖାତାରେ ଲେଖିବ। ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ବଲ୍ଲରୀ ସହିତ ଗାଇଲେ ଗୀତ, ଉଲ୍ଲାସ ସେଠାରେ ମିଶିଲା ଆସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। ତମମାନେ ଏଗୁଡ଼ିକ ଏଇଭଳି ଉଚ୍ଚାରଣ କରି ପଢ଼ିବ ଏବଂ ଗାର ଦିଆଯାଇଥିବା ଅଂଶରେ ତମମାନେ ଖାତାରେ ତାକୁ ଲେଖିବ। ଧନ୍ୟବାଦ ପିଲାମାନେ।